ପୁଣି ଖାକିରେ କଳଙ୍କ। 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କଟକ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଥାନା ଅଧିକାରୀ ବିଜୟ କୁମାର ବାରିକ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଓ କେନ୍ଦ୍ରାପଡ଼ା ଡେରାବିଶ ଘରୁ ମିଳିଲା 500 ଟଙ୍କିଆ ବଣ୍ଡଲ ଟଙ୍କା ବିଡ଼ା, 10ରୁ ଉର୍ଦ୍ଧ୍ୱ ଦାମୀ ଘଣ୍ଟା ଓ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। କଟକ କେନ୍ଦ୍ରୀୟ ଧାନ ଗବେଷଣା ସିଆରଆରଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ ଜଣେ ବିଦେଶୀ ମଦ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କୁ ବ୍ୟବସାୟରେ ସୁଗମ କରିବା ପାଇଁ ଲକ୍ଷାଧିକ ଟଙ୍କା ଦାବି କରିଥିଲେ ଓ ଟଙ୍କା ନଦେଲେ ବାହାରକୁ ଚାଲାଣ ହେଉଥିବା ମଦ ଜବତ କରିବା ପାଇଁ ଧମକ ଦେଇଥିଲେ। ଏଥିନେଇ ମଦ ବ୍ୟବସାୟୀ କଟକ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିଜୟ ଭୁବନେଶ୍ୱରରେ ରହୁଥିବାରୁ ରବିବାର 10ଟା ସମୟରେ ଟଙ୍କା ଦେବା ପାଇଁ ଭୁବନେଶ୍ୱର ସ୍ଥିତ ରାଜମହଲ ଛକ ନିକଟରେ ଟଙ୍କା ଗ୍ରହଣ କରୁଥିବା ବେଳେ କଟକ ଓ ଭୁବନେଶ୍ୱରର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ କାବୁ କରି ବିଜୟଙ୍କଠାରୁ 40,000 ଟଙ୍କା ଜବତ କରିଥିଲେ ଓ ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ଓ କଟକ କାର୍ଯ୍ୟାଳୟରେ ଚଢ଼ାଉ କରି ବହୁ 500 ଟଙ୍କିଆ ବଣ୍ଡଲ, ସୁନା ଅଳଙ୍କାର ଓ 10ଟିରୁ ଉର୍ଦ୍ଧ୍ୱ ଦାମୀ ଘଣ୍ଟା ଜବତ ହୋଇଥିବା ଡିଏସ୍ପି ସୂଚନା ଦେଇଛନ୍ତି। ଖବର ନେବାରୁ ଜଣାଯାଏ ଯେ ବିଜୟ ବାରିକ 2012 ମସିହାରେ ଏସ୍ଆଇ ଭାବରେ ଚାକିରି ଆରମ୍ଭ କରିଥିଲେ। 2014ରୁ 2019 ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରିବା ପରେ 2019 ମାର୍ଚ୍ଚ ମାସରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଁ ଭୁବନେଶ୍ୱର ନୂଆପଲ୍ଲୀ ଥାନାରେ ନିଯୁକ୍ତ ପାଇଥିଲେ। 2021ରେ କମିଶନରେଟ୍ ପୋଲିସରେ କାର୍ଯ୍ୟ କରି 2024 ଫେବୃଆରୀ କଟକ ସିଆରଆରଆଇ ଥାନାକୁ ବଦଳି ହୋଇ ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବ୍ୟକ୍ତି ପୋଲିସ ଚାକିରି କରିବାର କିଛି ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଘର, ସୁନା ଗହଣା ଓ ହାର୍ଡ କ୍ୟାସ୍ ସଂଗ୍ରହ କରି ଲାଇଫକୁ ରଙ୍ଗିଲା କରିଦେଇଥିଲା। ବୌଦ୍ଧରେ ଥିବା ସମୟରେ ଗଞ୍ଜେଇ ମାଫିଆଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିବା ଓ କଟକରେ ଯୋଗ ଦେବା ପରେ ମଦ ବ୍ୟବସାୟ ଓ ପୋଲିସ ଗାଡ଼ିର ତେଲ ପଇସା, ମାସିକ ଚୋରା ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ଆଦାୟ କରି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏଥିନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଚାଲୁ ରହିଛି। ତାଙ୍କର ଏବେ ଶେଷ ଠିକଣା ଚୌଦ୍ୱାର ଜେଲ୍ ବୋଲି ଜଣାପଡ଼ିଛି।
ଏରିଆ ଜୁରିଡିକ୍ସନରେ ଜଣେ ଲାଇସେନ୍ସ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ବଟି, ମାସିକ ବଟି ଦାବି କରିଥିବା ବେଳେ ଆଇଆଇସି ବିଜୟ କୁମାର ବାରିକଙ୍କ ନାଁରେ ଗୋଟେ ସେଲ୍ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆଜି ସକାଳେ ଗୋଟେ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା ଆଉ ଗୋଟେ ଶିଶୁପାଳଗଡ଼ରେ ତିନି ମହଲା କୋଠା, ଗାଁରେ ଗୋଟେ ଦୁଇ ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।